ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ହେବ ବିଗ୍ ଫାଇଟ୍। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅଛି ଆମ ରାଜ୍ୟ ଓଡ଼ିଶାରେ 20 ତାରିଖରେ ଏବଂ 20 ତାରିଖର ସେଇ ଦିନ ଏମିତି ଗୋଟିଏ ଦିନ, ଏଥର ବହୁ ହେଭିୱେଟ୍ଙ୍କର ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ବିଜେଡିର ଅଚ୍ୟୁତ ସାମନ୍ତ, ସୁରେନ୍ଦ୍ର ସିଂ ଭୋଇ, ଟୁକୁନି ସାହୁ, କଳିକେଶ ସିଂଦେଓ, ପ୍ରଦୀପ ଅମାତ ଏବଂ ଦିଲ୍ଲୀପ ତିର୍କୀଙ୍କ ଭଳି ନେତାଙ୍କର ଭାଗ୍ୟ ପରୀକ୍ଷା ହେବ। ସେଇଦିନ ମଇଦାନରେ ବିଜେପିର ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ରାୟ, ସଙ୍ଗୀତା ସିଂଦେଓ, ପ୍ରଦୀପ ପୁରୋହିତ ବି ଅଛନ୍ତି। ଏ ତମାମ ପ୍ରାର୍ଥୀଙ୍କ ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ଅଛି। ଯେଉଁ ହେଭିୱେଟ୍ଙ୍କ କଥା ଆମେ କହୁଛୁ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ବିଶେଷ ଗୁରୁତ୍ୱ ରଖୁଛି। ଏଇଥିପାଇଁ 20 ତାରିଖରେ ବହୁ ହେଭିୱେଟ୍ ନିର୍ବାଚନ ମଇଦାନରେ ଅଛନ୍ତି। ଆପଣ ପୂର୍ବ ଓଡ଼ିଶା କୁହନ୍ତୁ, ପଶ୍ଚିମ ଓଡ଼ିଶା କୁହନ୍ତୁ, ଉତ୍ତର ଓଡ଼ିଶା କୁହନ୍ତୁ କିମ୍ବା ଦକ୍ଷିଣ ଓଡ଼ିଶା କୁହନ୍ତୁ, ସମସ୍ତଙ୍କ ନଜର ରହିଛି ଏହି ହେଭିୱେଟ୍ଙ୍କ ଉପରେ। ଯେତେବେଳେ ନିର୍ବାଚନ ହେଉଛି, ସେ ନିର୍ବାଚନରେ ବିଜେଡି ପ୍ରାର୍ଥୀମାନଙ୍କ ଭିତରେ ଯଦି ଦେଖିବା ଆମେ, ବିଜେଡିର ଯେଉଁ ଅଚ୍ୟୁତ ସାମନ୍ତ ଅଛନ୍ତି, ସୁରେନ୍ଦ୍ର ସିଂ ଭୋଇ ଅଛନ୍ତି, ଟୁକୁନି ସାହୁ ଅଛନ୍ତି, କଳିକେଶ ସିଂଦେଓ ଅଛନ୍ତି, ପ୍ରଦୀପ ଅମାତ ଅଛନ୍ତି ଏବଂ ଦିଲ୍ଲୀପ ତିର୍କୀ ଅଛନ୍ତି ନିର୍ବାଚନ ମଇଦାନରେ। ସେମାନଙ୍କର ଭାଗ୍ୟ ପରୀକ୍ଷା ଏଥର ହେବ। ଭୋଟରମାନେ କାହାକୁ ଏଥର ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ କରାଉଛନ୍ତି, କାହା ମୁଣ୍ଡରେ ହାତୀ ସୁନା କଳସ ଢାଳୁଛି, ତା ଉପରେ ନଜର ରହିଛି। ଏବଂ ଯେତେବେଳେ ଆମେ ପୁରୁଣା ତୁଙ୍ଗ ନେତାଙ୍କ କଥା କହୁଛେ, ନିର୍ବାଚନ ମଇଦାନରେ ଏଥର ଏମିତି କିଛି ମୁହଁ ଅଛନ୍ତି ଯେଉଁମାନେ ଅନ୍ୟ ଦଳରୁ ଆସିଛନ୍ତି, ଯେମିତିକି ସୁରେନ୍ଦ୍ର ସିଂ ଭୋଇ। ସୁରେନ୍ଦ୍ର ସିଂ ଭୋଇ କଂଗ୍ରେସରେ ଥିଲେ ଏବଂ ସେଠାରେ ଯେମିତି ଭାବରେ ତାଙ୍କର ଦବଦବା ରହିଥିଲା, ବର୍ତ୍ତମାନ କଂଗ୍ରେସର ସେ ଭୋଟ ବ୍ୟାଙ୍କକୁ ବିଜେଡି ଏନକ୍ୟାଶ କରିପାରୁଛି କି ନାହିଁ, ସୁରେନ୍ଦ୍ର ସିଂ ଭୋଇ ବିଜେଡିରେ ଜଏନ୍ କଲା ପରେ ନିଜ ସପକ୍ଷକୁ ସେ ଭୋଟ ବ୍ୟାଙ୍କ ଆଣିପାରୁଛି କି ନାହିଁ, ତା ଉପରେ ନଜର ରହିଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯେଉଁମାନେ ଭେଟରାନ ରହିଛନ୍ତି, ବିଭିନ୍ନ ଅଞ୍ଚଳରେ ଅଲରେଡି ସେମାନଙ୍କର ସଂଗଠନ ଅଛି, ଦୀର୍ଘ ସମୟ ଧରି ସେ ଅଞ୍ଚଳରେ ଟାଣୁଆ ସଂଗଠନ କରିଛନ୍ତି, ଯେମିତି ଆପଣ ପ୍ରଦୀପ ଅମାତଙ୍କ କଥା କୁହନ୍ତୁ, କଳିକେଶ ସିଂଦେଓଙ୍କ କଥା କୁହନ୍ତୁ, ଅଚ୍ୟୁତ ସାମନ୍ତଙ୍କ କଥା କୁହନ୍ତୁ କିମ୍ବା ମନ୍ତ୍ରୀ ଟୁକୁନି ସାହୁଙ୍କ କଥା କୁହନ୍ତୁ, ଏମାନଙ୍କର ଭାଗ୍ୟ ମଧ୍ୟ ନିର୍ଦ୍ଧାରଣ ହେବାକୁ ଯାଉଛି 20 ତାରିଖରେ। ସେଇ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଯେଉଁ ସବୁ ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି ଯେଉଁ ସବୁ ପ୍ରାର୍ଥୀଙ୍କର, ତାଙ୍କ ଉପରେ ଆମେ ବର୍ତ୍ତମାନ ନଜର ପକାଉଛୁ। ଯେମିତି ଭାବରେ ଅଚ୍ୟୁତ ସାମନ୍ତଙ୍କ କଥାରୁ ଯଦି ଆମେ ଆରମ୍ଭ କରିବା, ଅଚ୍ୟୁତ ସାମନ୍ତ ବିଜେଡିରେ ନିଜର ଦବଦବା ଜାରି ରଖିଛନ୍ତି। ବିଶେଷ କରି କନ୍ଧମାଳ ଲୋକସଭାରୁ ପୁଣି ଥରେ ସେ ବିଜେଡି ପ୍ରାର୍ଥୀ ହିସାବରେ ସାମ୍ନାକୁ ଆସିଛନ୍ତି। ଦୀର୍ଘ ଥରର ସେ ଯେମିତି ଭାବରେ ନିଜର ସେଠାରେ ଗୋଟେ ପତିଆରା ଜାହିର କରିଛନ୍ତି। ଗତ ବର୍ଷ ମଧ୍ୟ ନିର୍ବାଚନ ଜିତିଥିଲେ, 4,61,679 ଭୋଟ ପାଇଥିଲେ ଅଚ୍ୟୁତ ସାମନ୍ତ 2019ରେ। 5 ବର୍ଷରେ ବିକାଶ କାମ ସହ ସଂଗଠନକୁ ଆଉ ଟିକେ ସଶକ୍ତ କରିଛନ୍ତି ଏବଂ ଏଥର ବି ଅଚ୍ୟୁତ ସାମନ୍ତ ଯେତେବେଳେ ବିଜେଡିର ଟିକଟ ପାଇଛନ୍ତି, ତାଙ୍କର ବିଜେପି ପ୍ରାର୍ଥୀଙ୍କ ସହ କଡ଼ା ମୁକାବିଲା ହେବ ବୋଲି ଏଥର ଆଶା କରାଯାଉଛି। ଏବଂ ଏଠାରେ ଯେମିତି ଭାବରେ ପୂର୍ବରୁ ସେ ନିଜର ଗଡ଼କୁ ସଜାଡ଼ିଥିଲେ, ତାକୁ ଆଉ ଟିକେ ସଜାଡ଼ି ଦେଇଛନ୍ତି, ସଂଗଠନକୁ ଆଉ ଟିକେ ମଜବୁତ କରିଦେଇଛନ୍ତି ଅଚ୍ୟୁତ ସାମନ୍ତ। ବିଭିନ୍ନ ସମୟରେ ଲୋକଙ୍କ ପାଖକୁ ଯାଇ ପ୍ରଚାର କାମରେ ନିଜକୁ ସମ୍ମିଳିତ ରଖି ଲୋକଙ୍କର ଆହୁରି ନିକଟତର ହେବାକୁ ମଧ୍ୟ ଚେଷ୍ଟା କରିଛନ୍ତି ବିଜେଡିର ଏହି ବରିଷ୍ଠ ପ୍ରାର୍ଥୀ ଜଣକ। ଏବଂ ବିଜେପି ପ୍ରାର୍ଥୀଙ୍କ ସହ ଅଚ୍ୟୁତଙ୍କର ସେଠାରେ କଡ଼ା ମୁକାବିଲା ହେବାକୁ ଯାଉଛି। ଏହି ଦ୍ୱିତୀୟ ପର୍ଯ୍ୟାୟ ହିଁ ନିର୍ଦ୍ଧାରଣ କରିବ ଅଚ୍ୟୁତ ସାମନ୍ତଙ୍କ ଭାଗ୍ୟ। ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ଭୋଟ ପଡ଼ିବ, ଯାହାର କି ଗଣତି ଏବଂ ରେଜଲ୍ଟ ସାମ୍ନାକୁ ଆସିବ ଜୁନ୍ 4 ତାରିଖରେ, ତାହା ଅଚ୍ୟୁତ ସାମନ୍ତଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବାକୁ ଯାଉଛି। ଅନ୍ୟପକ୍ଷରେ ଯଦି ଦେଖିବା ବିଜେଡିର ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇଙ୍କ କଥା, ସୁରେନ୍ଦ୍ର ସିଂ ଭୋଇ ଯିଏକି କଂଗ୍ରେସର ଟାଣୁଆ ନେତା ହିସାବରେ ପରିଚିତ, ସୁରେନ୍ଦ୍ର ସିଂ ଭୋଇ ଏଥର ବିଜେଡିରେ ଜଏନ୍ କରିଥିଲେ ଏବଂ ଯେମିତି ଭାବରେ ତାଙ୍କର ସେଠାରେ କଂଗ୍ରେସର ସଂଗଠନ ଥିଲା, ବଲାଙ୍ଗୀର ଲୋକସଭା ଆସନରୁ ସେ ପ୍ରାର୍ଥୀ ହୋଇଛନ୍ତି। ବିଜେଡି ତାଙ୍କୁ ଏଥର ଭରସିଛି ବଲାଙ୍ଗୀର ଲୋକସଭା ଆସନରୁ। କଂଗ୍ରେସର ସେଠାରେ ଯେମିତି ଭାବରେ ତାଙ୍କର ସଂଗଠନ ଥିଲା, ଦୀର୍ଘ ଦିନର ଜଣେ ଅଭିଜ୍ଞ ରାଜନୀତିଜ୍ଞ ହିସାବରେ ତାଙ୍କର ପରିଚିତି, ସେଠାରେ ସଂଗଠନ ମଧ୍ୟ ବେଶ ଟାଣ ଅଛି ସୁରେନ୍ଦ୍ର ସିଂ ଭୋଇଙ୍କର। ଏଥର ବିଜେଡିରେ ଜଏନ୍ କରିବା ପରେ, ବିଜେଡିର ଲୋକସଭାର ପ୍ରାର୍ଥୀ ହେବା ପରେ ସେ ସେଇ କଂଗ୍ରେସର ଭୋଟକୁ କେତେ ଦୂର ଦଳକୁ ଆଣିପାରୁଛନ୍ତି, ତା ଉପରେ ନଜର ଅଛି। 2014 ଏବଂ 2019 ଟିଟଲାଗଡ଼ରୁ ସେ ପରାସ୍ତ ହୋଇଥିଲେ। ବଲାଙ୍ଗୀର ଲୋକସଭା ଆସନରୁ ଏଥର ତାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ବିଜେଡି ଯଥେଷ୍ଟ ଭରସା ରଖିଛି ସୁରେନ୍ଦ୍ର ସିଂ ଭୋଇଙ୍କ ଉପରେ ଏବଂ ତାଙ୍କର ଯେଉଁପରି ଭାବରେ ଭୋଟ ବ୍ୟାଙ୍କ ରହିଛି, ତାକୁ ଏଥର ବିଜେପି ପ୍ରାର୍ଥୀ ଚ୍ୟାଲେଞ୍ଜ ଦେଉଛନ୍ତି। ଅନ୍ୟପକ୍ଷରେ ତାଙ୍କର ନିଜର ଯେମିତି ଭାବରେ ସଂଗଠନ ଥିଲା, ତାକୁ ସେ କେତେ ଦୂର ବିଜେଡିରେ ଫଳପ୍ରଦ କରି ଦେଖାଉଛନ୍ତି, ବିଜେଡିରେ କିପରି ଭାବରେ ସୁଫଳ ତାଙ୍କର ସାମ୍ନାକୁ ଆସୁଛି, ତା ଉପରେ ବର୍ତ୍ତମାନ ନଜର ଅଛି। ବଲାଙ୍ଗୀର ଲୋକସଭା ଆସନରୁ ବିଜେଡି ତାଙ୍କୁ ବର୍ତ୍ତମାନ ଭରସିଛି। ଅନ୍ୟପକ୍ଷରେ ଯଦି ଆମେ ଟୁକୁନି ସାହୁଙ୍କ କଥା କହିବା, ବିଜେଡିର ଜଣେ ଟାଣୁଆ ନେତ୍ରୀ ହିସାବରେ ସେ ପରିଚିତ। ମନ୍ତ୍ରୀ ହିସାବରେ ନିଜର କାର୍ଯ୍ୟ ମଧ୍ୟ ବେଶ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି ଟୁକୁନି ସାହୁ। ଟୁକୁନି ସାହୁଙ୍କୁ ଏଥର ପୁଣି ଥରେ ଟିଟଲାଗଡ଼ରୁ ବିଜେଡି ପ୍ରାର୍ଥୀ ହିସାବରେ ଦଳ ସାମ୍ନାକୁ ଆଣିଛି। ଟୁକୁନି ସାହୁଙ୍କର ଯଦି ଦେଖିବା ଆମେ ସଂଗଠନ କଥା, ବିଜେଡି ବର୍ତ୍ତମାନ ସେଠାରେ ସଶକ୍ତ ରହିଛି ଟିଟଲାଗଡ଼ରେ ଏବଂ ବିଜେଡିର ଗଡ଼କୁ ସେ ପୁଣି ଥରେ ନିଜ ସପକ୍ଷକୁ ନେବା ପାଇଁ ଏଥର ପୁରା ଜି ଜାନ୍ ଲଗେଇ ଦେଇଛନ୍ତି। 2014 ଏବଂ 2019ରେ ସେ ବିଜୟୀ ହୋଇଥିଲେ। ତା ପରବର୍ତ୍ତୀ ସମୟରେ ତାଙ୍କୁ ମହିଳା ଏବଂ ସଶକ୍ତିକରଣ ବିଭାଗ ମଧ୍ୟ ମିଳିଥିଲା। ଅନ୍ୟ ବିଭାଗର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ସେ ସୁଚାରୁ ରୂପେ ତୁଲାଇଛନ୍ତି। ଟିଟଲାଗଡ଼ ବିଜେଡି ବର୍ତ୍ତମାନ ପୁରାପୁରି ଫୋକସ୍ କରୁଛନ୍ତି ଟୁକୁନି ସାହୁ ଟିଟଲାଗଡ଼ ବିଜେଡି ଉପରେ। ସେଠାରେ ବିଜେଡିର ଗଡ଼କୁ ଆଉ ଟିକେ ସୁଦୃଢ଼ କରିବାକୁ ଟୁକୁନି ସାହୁ ପୁରା ଦମରେ ଜିଜାନ ଲଗେଇ ଦେଇଛନ୍ତି ଗ୍ରାଉଣ୍ଡରେ। ମହିଳା ସଂଗଠକ ହିସାବରେ ତାଙ୍କର ସେ ଅଞ୍ଚଳରେ ବେଶ ଦବଦବା ରହିଛି। ମହିଳା ସଂଗଠକ ହିସାବରେ ସେ ସେଠାରେ 2014 ଏବଂ 2019ରେ ଜିତାପଟ ହାସଲ କରିସାରିଛନ୍ତି। ଏବେ 2024 ଯେତେବେଳେ ନିର୍ବାଚନ ଅଛି, ଗ୍ରାଉଣ୍ଡରେ ନିଜର କେତେ ଦୂର ସେ ସଂଗଠନକୁ ଯୋଡ଼ିକି ରଖିଛନ୍ତି କିମ୍ବା ଗ୍ରାଉଣ୍ଡରେ ତାଙ୍କର ପତିଆରା କେତେ ଦୂର ଅଛି, ତାହା ସଠିକ ଭାବରେ ଜଣାପଡ଼ିଯିବ। ଅନ୍ୟପକ୍ଷରେ ଯେତେବେଳେ ଲଢ଼େଇ କଥା କୁହାଯାଉଛି, ବିଜେପି ପ୍ରାର୍ଥୀଙ୍କ ସହ ତାଙ୍କର କଡ଼ାକଡ଼ି ଟକ୍କର ହେବ ବୋଲି କୁହାଯାଉଛି। ଆମେ ଟିକେ ବିଜେପି ଆଡ଼କୁ ଆସିବା। ଯେତେବେଳେ ଆମେ 2024 ନିର୍ବାଚନ କଥା କହୁଛେ, କେବଳ ଗ୍ରାଉଣ୍ଡରେ ଯେ ବିଜେଡିର ହେଭିୱେଟ୍ ମାନେ ଅଛନ୍ତି ତା ନୁହେଁ, ଗ୍ରାଉଣ୍ଡରେ ବିଜେପିର ବି ହେଭିୱେଟ୍ ମାନେ ସାମ୍ନାକୁ ଆସିଛନ୍ତି। ଏମିତି ନେତା ଅଛନ୍ତି ଯେଉଁମାନେ ଦୁଇ ତିନି ଥର ନିର୍ବାଚିତ ମଧ୍ୟ ହୋଇସାରିଛନ୍ତି ଏବଂ ସେମାନଙ୍କର ସେ ଅଞ୍ଚଳରେ ଯଥେଷ୍ଟ ଦବଦବା ଅଛି। ଦିଲ୍ଲୀପ ରାୟଙ୍କ କଥା ଯଦି କହିବା, ଦିଲ୍ଲୀପ ରାୟ ସେଠାରେ ଯେମିତି ଭାବରେ ସଂଗଠନ କରିଛନ୍ତି, ବରିଷ୍ଠ ବିଜେପି ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ହେଉଛନ୍ତି ଦିଲ୍ଲୀପ ରାୟ ଏବଂ ଦିଲ୍ଲୀପ ରାୟଙ୍କ ଉପରେ ଏଥର ଦଳ ଯଥେଷ୍ଟ ଫୋକସ୍ କରିଛି। ରାଉରକେଲାରୁ ସେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ଦିଲ୍ଲୀପ ଜଣେ ସଂଗଠକ ହିସାବରେ ସୁପରିଚିତ। ବିଜେଡିରେ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବିଜେଡି ଛାଡ଼ିକି ବିଜେପିରେ ଯୋଗ ଦେଇଥିଲେ ଏବଂ ଯେତେବେଳେ ବିଜେପିରେ ଯୋଗ ଦେଲେ 2014ରେ, ସେ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା। ରାଉରକେଲାରୁ ବର୍ତ୍ତମାନ ସେ ତାଙ୍କର ନିଜର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ତା ସହିତ ସଂଗଠନ ଯେହେତୁ ତାଙ୍କୁ ଭରସିଛି ଏବଂ ବିଗତ ଦିନମାନଙ୍କରେ ଯେଉଁ ସବୁ ପ୍ରଚାର କରାଯାଇଛି, କେନ୍ଦ୍ରମନ୍ତ୍ରୀମାନଙ୍କର ଘନ ଘନ ଗସ୍ତ, ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚାର ପାଖାପାଖି ଅଞ୍ଚଳରେ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପ୍ରଚାର, ଗ୍ରାଉଣ୍ଡରେ ହେଭିୱେଟ୍ଙ୍କ ଘନ ଘନ ଗସ୍ତ, କେନ୍ଦ୍ରମନ୍ତ୍ରୀମାନଙ୍କର ପ୍ରଚାର, ଏ ସବୁ ତାଙ୍କର ବେସ୍କୁ ଅଧିକ ମାଇଲେଜ ଦେବ ବୋଲି କୁହାଯାଉଛି, ତାଙ୍କର ଭୋଟ ବ୍ୟାଙ୍କକୁ ଆହୁରି ଅଧିକ ବଢ଼େଇବ ବୋଲି ଆଶା ରହୁଛି। ଏବଂ ଅନ୍ୟପକ୍ଷରେ ଦିଲ୍ଲୀପ ରାୟ ଯେମିତି ଭାବରେ ଗୋଟେ ବ୍ରେକ୍ ନେଇଥିଲେ ବୋଲି କୁହାଯାଉଥିଲା, କାହିଁକିନା ଦିଲ୍ଲୀପ ରାୟ ସଂଗଠନରେ ସୁଦୃଢ଼ ଥିଲେ ମଧ୍ୟ ତାଙ୍କର ଜିତାପଟ ତାଙ୍କୁ ହାସଲ ହେଉନଥିଲା। 2014ରେ କିନ୍ତୁ ଶାରଦା ନାୟକକୁ ସେ ପରାସ୍ତ କରିଥିଲେ। ଏଥର ବି ଯେତେବେଳେ ଗ୍ରାଉଣ୍ଡରେ ଅଛନ୍ତି, ଶାରଦାଙ୍କ ସହ ହିଁ ତାଙ୍କର ମୁକାବିଲା ଅଛି, ଯାହାକି 2014ରେ ଥିଲା। ଶାରଦା ନାୟକ ଏଥର ସେଠାରୁ ବିଜେଡିରୁ କମ୍ପିଟ୍ କରୁଛନ୍ତି, ଏଥର ଦିଲ୍ଲୀପ ରାୟଙ୍କୁ ସେଠାରେ ବିଜେପିରୁ ସାମ୍ନାକୁ ଆଣିଛି ଦଳ। ଅନ୍ୟପକ୍ଷରେ ବିଜେପିର ଯଦି ଦେଖିବା ସଙ୍ଗୀତା ସିଂଦେଓଙ୍କ କଥା, ସଙ୍ଗୀତା ସିଂଦେଓ ମହିଳା ରାଜନୀତିଜ୍ଞ ହିସାବରେ, ମହିଳା ରାଜନୀତି କରିବାରେ ଜଣେ ସିଦ୍ଧହସ୍ତା ହିସାବରେ ବର୍ତ୍ତମାନ ପରିଗଣିତ, କାହିଁକିନା ସଙ୍ଗୀତା ସିଂଦେଓଙ୍କର ତିନି ଥରର ଟର୍ମ ଅଛି, ଯେତେବେଳେ କି ସେ ବଲାଙ୍ଗୀର ଲୋକସଭାରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ତାପରେ ଜିତାପଟ ମଧ୍ୟ ହାସଲ କରିଛନ୍ତି। ସାଂସଦ ହିସାବରେ ତାଙ୍କର ନିଜସ୍ୱ ଗୋଟେ ସଂଗଠନ ଅଛି। ବିଜେପି ବର୍ତ୍ତମାନ ସଙ୍ଗୀତା ସିଂଦେଓଙ୍କୁ ପୁଣି ଥରେ ରିପିଟ୍ କରିଛି। 5 ବର୍ଷର ଯାହା ସବୁ ବିକାଶମୂଳକ କାମ ରହିଛି, ତାକୁ ପ୍ରସଙ୍ଗ କରିକି ସେ ଆଗକୁ ବଢୁଛନ୍ତି। 2014ରେ ସେ କଳିକେଶଙ୍କ ଠାରୁ ପରାସ୍ତ ହୋଇଥିଲେ। ଏଥର କିନ୍ତୁ ବିଜେଡି ପ୍ରାର୍ଥୀଙ୍କ ସହ ତାଙ୍କର କଡ଼ାକଡ଼ି ମୁକାବିଲା ହେବ ବୋଲି କୁହାଯାଉଛି। ବଡ଼ ଚେହେରାଙ୍କ ଭିତରୁ ସଙ୍ଗୀତା ସିଂଦେଓ ଜଣେ, ଯିଏକି ବିଜେପିର ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ହିସାବରେ ବର୍ତ୍ତମାନ ନିର୍ବାଚନ ମଇଦାନରେ। ଅନ୍ୟପକ୍ଷରେ ଦେଖିବା ଯଦି, ପ୍ରଦୀପ ପୁରୋହିତଙ୍କ ନାଁ ନିହାତି ଭାବରେ ଚର୍ଚ୍ଚା ଭିତରେ। ପ୍ରଦୀପ ପୁରୋହିତ ବିଜେପିରୁ ବର୍ତ୍ତମାନ ଜଣେ ଟାଣୁଆ ନେତା ହିସାବରେ ତାଙ୍କର ପରିଚିତି ଅଛି। ପ୍ରଦୀପ ପୁରୋହିତ ଯେମିତି ଭାବରେ ସେ ଅଞ୍ଚଳରେ ସଂଗଠନ ରଖିଛନ୍ତି, ବିଶେଷ କରି ପଶ୍ଚିମ ଓଡ଼ିଶାର ଜଣେ ବଡ଼ ଚେହେରା, ଜଣେ ବଡ଼ ସଂଗଠକ ହିସାବରେ ପ୍ରଦୀପ ପୁରୋହିତଙ୍କୁ ସବୁବେଳେ ଆଲୋଚନା ଭିତରେ ରଖାଯାଇଥାଏ। ପ୍ରଦୀପ ପୁରୋହିତ ବରଗଡ଼ ଲୋକସଭା ଆସନରୁ ଏଥର ପ୍ରାର୍ଥୀ ହୋଇଛନ୍ତି ଏବଂ ବିଜେପି ସଂଗଠନରେ ତାଙ୍କର ଯଥେଷ୍ଟ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ଦବଦବା ମଧ୍ୟ ରହିଛି। 2014ରେ ସେ ପଦ୍ମପୁର ଆସନରୁ ବିଜୟୀ ହୋଇଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ତାଙ୍କୁ ପରାଜୟ ବରଣ କରିବାକୁ ପଡ଼ିଥିଲା ଏବଂ ଉପନିର୍ବାଚନରେ ମଧ୍ୟ ତାଙ୍କୁ ପରାସ୍ତ ହେବାକୁ ପଡ଼ିଥିଲା। ଏବଂ ପଶ୍ଚିମ ଓଡ଼ିଶା ଯେତେବେଳେ ସଂଗଠନ ସୁଦୃଢ଼ କରିବାର କଥା ସାମ୍ନାକୁ ଆସେ, ପ୍ରଦୀପ ପୁରୋହିତଙ୍କ ନାଁ ନିହାତି ଭାବରେ ଚର୍ଚ୍ଚା ଘେରକୁ ଆସେ ଏବଂ ପ୍ରଦୀପ ପୁରୋହିତ ହିଁ ସାମ୍ନାକୁ ଆସନ୍ତି ବିଜେପିର ଜଣେ ଟାଣୁଆ ନେତା ହିସାବରେ। ବିଜେଡିର ଆଉ କିଛି ଜଣ ନେତା ଏମିତି ବି ଅଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରି ସଂଗଠନ ସହିତ ଅଛନ୍ତି। ବର୍ତ୍ତମାନ ଦଳ ତାଙ୍କୁ ପୁଣି ଥରେ ଭରସିଛି ବିଧାନସଭା ନିର୍ବାଚନ ପାଇଁ। କଳିକେଶ ସିଂଦେଓଙ୍କ କଥା କହିବା, ବିଜେଡିର କଳିକେଶ ସିଂଦେଓ ଯେମିତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଗୋଟିଏ ସଂଗଠନ ଯେଉଁଭଳି ଭାବରେ ବିଜେଡିର ଅଛି ପଶ୍ଚିମ ଓଡ଼ିଶାରେ, ସିଏ ତାକୁ ନେଇକି ଆଗକୁ ବଢୁଛନ୍ତି ଏବଂ 2024ରେ ତା ସହିତ ଆଉ କିଛି ଆଡନ୍ କରିବାକୁ ସେ ଚେଷ୍ଟା କରୁଛନ୍ତି। ଅନ୍ୟ ସଂଗଠନ କିମ୍ବା ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ନିଜ ଦଳକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ପ୍ରଦୀପ ଅମାତଙ୍କ କଥା ଯଦି କହିବା, ବିଜେଡି ତାଙ୍କ ଉପରେ ମଧ୍ୟ ପୁଣି ଥରେ ଏଥର ଭରସା କରିଛି। ଅନ୍ୟପକ୍ଷରେ ଦିଲ୍ଲୀପ ତିର୍କୀ, ଦିଲ୍ଲୀପ ତିର୍କୀଙ୍କୁ ବର୍ତ୍ତମାନ ଲୋକସଭା ଆସନରୁ ପ୍ରାର୍ଥୀ କରାଯାଇଛି ଏବଂ ଦିଲ୍ଲୀପ ତିର୍କୀଙ୍କ ଉପରେ ମଧ୍ୟ ଭରସା ରଖୁଛି ବିଜେଡି କି ତାଙ୍କୁ ବି ଏଥର ଜନତା ଜନାର୍ଦ୍ଦନ ସୁନା ମୁକୁଟ ପିନ୍ଧାଇବେ। ଦିଲ୍ଲୀପ ତିର୍କୀଙ୍କ ଠାରୁ ମଧ୍ୟ ଯଥେଷ୍ଟ ପୁଣି ଥରେ ଆଶା ରଖିଛି ବିଜେଡି। ଏବଂ ସେହି କ୍ରମରେ ଯଦି ଦେଖିବା, ଲୋକସଭା ଆସନରେ ବର୍ତ୍ତମାନ ପ୍ରାର୍ଥୀଙ୍କ ନାଁ ସ୍ପଷ୍ଟ ହୋଇସାରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଯେହେତୁ ଅଛି, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଏ ତମାମ ଚେହେରା ବର୍ତ୍ତମାନ ବଡ଼ ଚେହେରା ହିସାବରେ ପରିଗଣିତ ହେଉଛନ୍ତି। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ, ଯେତେବେଳେ ଦିଲ୍ଲୀପ ତିର୍କୀଙ୍କ କଥା ଆମେ କହୁଛେ, ବରିଷ୍ଠ, ବର୍ତ୍ତମାନ ତାଙ୍କୁ ଦଳ ନିର୍ବାଚନ ମଇଦାନକୁ ଓହ୍ଲାଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବଡ଼ ଚେହେରାଙ୍କ ଉପରେ ବର୍ତ୍ତମାନ ନଜର ରହିଛି। ଯେମିତି ଭାବରେ ବର୍ତ୍ତମାନ ନିର୍ବାଚନ ରଣାଙ୍ଗନରେ ଦ୍ୱିତୀୟ ପର୍ଯ୍ୟାୟ।
ପର୍ଯ୍ୟାୟରେ ବରିଷ୍ଠ ନେତାମାନେ ଅଛନ୍ତି, କିଛି ଦଳବଦଳ କରିଥିବା ନେତାମାନେ ଅଛନ୍ତି ଏବଂ ରାଉରକେଲାରୁ ଭାଗ୍ୟ ପରୀକ୍ଷା କରୁଛନ୍ତି। ଏବଂ ଅନ୍ୟପକ୍ଷରେ କଳିକେଶ ସିଂଦେଓଙ୍କ କଥା କହିବା, କଳିକେଶ ସିଂଦେଓ ଦୀର୍ଘ ବର୍ଷରୁ ଯେମିତି ଭାବରେ ସେ ଅଞ୍ଚଳରେ ନିଜର ସଂଗଠନ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ବିକାଶମୂଳକ କାମକୁ ନେଇକି ସେ ଆଗକୁ ବଢୁଛନ୍ତି। ବଲାଙ୍ଗୀର ବିଧାନସଭା ଆସନରୁ ସେ ବିଜେଡି ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସ ଏବଂ ବିଜେପିକୁ ସେ ସେଠାରେ କଡ଼ା ଟକ୍କର ଦେବେ ବୋଲି ବର୍ତ୍ତମାନ ଆଶା ରହୁଛି। କଳିକେଶ ନାରାୟଣ ସିଂଦେଓ ରାଜପରିବାର ଏବଂ ରାଜପରିବାର ଯେଉଁ ମାଇଲେଜ ଅଛି, ଭୋଟ ବ୍ୟାଙ୍କ ଅଛି, ସେଠାରେ ନିଜର ଗୋଟେ ଭୋଟ ବ୍ୟାଙ୍କ ଅଛି ଏବଂ ଜନତା ଜନାର୍ଦ୍ଦନଙ୍କର ସେ ଅଧିକ ନିକଟତର ହେବା ପାଇଁ ଦୀର୍ଘ ସମୟ ଧରି ପ୍ରୟାସ କରିଛନ୍ତି, ସେଠାରେ ସଂଗଠନକୁ ସୁଦୃଢ଼ ମଧ୍ୟ କରିଛନ୍ତି ଏବଂ କଂଗ୍ରେସ ଓ ବିଜେପିକୁ ଏଥର କଡ଼ାକଡ଼ି ଟକ୍କର ଦେବେ କଳିକେଶ, ସେ ନେଇକି ଆଶା ରହିଛି। 2014ରେ ଲୋକସଭା ଆସନରୁ ସେ ବିଜୟୀ ହୋଇଥିଲେ ଏବଂ ବଲାଙ୍ଗୀର ରାଜନୀତିରେ ତାଙ୍କର ବି ବେଶ ପତିଆରା ରହିଛି। ଏବଂ ରାଜପରିବାର ଯେଉଁ କଥା ମୁଁ କହୁଥିଲି, ଗୋଟେ ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ରହିଛି, ତାକୁ ବି ଏଥର ତା ସହିତ ଆଉ କିଛି ଏକ୍ସଟ୍ରା ଯୋଡ଼ିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି କଳିକେଶ ନାରାୟଣ ସିଂଦେଓ। ଅନ୍ୟପକ୍ଷରେ ଯଦି ବରିଷ୍ଠ ରାଜନୀତିଜ୍ଞ କଥା କହିବା, ବିଜେଡିର ଆଉ ଜଣେ ବରିଷ୍ଠ ନେତା ରହୁଛନ୍ତି, ଗୋଟେ ମୁଖ୍ୟ ମୁହଁ ରହୁଛନ୍ତି ପ୍ରଦୀପ ଅମାତ। ପ୍ରଦୀପ ଅମାତ ବିଜେଡିର ବରିଷ୍ଠ ନେତା ଏବଂ ମନ୍ତ୍ରୀ ହିସାବରେ ମଧ୍ୟ ନିଜ କାର୍ଯ୍ୟକାଳକୁ ସମ୍ପାଦନ କରିଛନ୍ତି। ପ୍ରଦୀପ ଅମାତଙ୍କର ବୌଦ୍ଧରେ ନିଜସ୍ୱ ଗୋଟେ ସଂଗଠନ ଅଛି ଏବଂ ବୌଦ୍ଧର ସେ ସଂଗଠନ ସହ ପ୍ରଦୀପ ଅମାତ ସବୁବେଳେ ଜିତାପଟ ହାସଲ କରିଛନ୍ତି। ପ୍ରଦୀପ ଅମାତଙ୍କର ବର୍ତ୍ତମାନ ବୌଦ୍ଧରେ ବିଜୟ ଅଭିଯାନ ଜାରି ରହିଛି ଏବଂ ପ୍ରଦୀପ ଅମାତ ବର୍ତ୍ତମାନ ବି 2024 ନିର୍ବାଚନରେ ଯେତେବେଳେ ପୁଣି ଥରେ ବିଜେଡି ତାଙ୍କୁ ପ୍ରାର୍ଥୀ କରିଛି ବୌଦ୍ଧ ପାଇଁ, ବିଜେପି ପ୍ରାର୍ଥୀଙ୍କ ସହ ତାଙ୍କର କଡ଼ା ମୁକାବିଲା ହୋଇଥିବା କଥା କୁହାଯାଉଛି। ତାଙ୍କୁ ମନ୍ତ୍ରିମଣ୍ଡଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦିଆଯାଇଛି। ମନ୍ତ୍ରୀ ମଧ୍ୟ ସେ ହୋଇଛନ୍ତି ଏବଂ ସେ ଦାୟିତ୍ୱକୁ ସବୁ ସୁଚାରୁ ରୂପେ ସଫଳତାର ସହ ତୁଲାଇଛନ୍ତି ମଧ୍ୟ। 2009ରୁ ସେ ବିଜୟୀ ହୋଇ ଆସୁଛନ୍ତି ପ୍ରଦୀପ ଅମାତ ଏବଂ ମନ୍ତ୍ରିମଣ୍ଡଳରେ ତାଙ୍କୁ ଅନେକ ଗୁରୁ ଦାୟିତ୍ୱ ମିଳିଛି ଏବଂ ସେଇ ସବୁ ଦାୟିତ୍ୱକୁ ଆଗକୁ ନେଇ, ସେଇ ସବୁ ବିକାଶମୂଳକ ଯୋଜନା ଏବଂ ପ୍ରସଙ୍ଗକୁ ଆଗକୁ ନେଇ 2024ର ନିର୍ବାଚନ ବୈତରଣୀ ପାର ହେବା ପାଇଁ ଆଶା ରଖିଛନ୍ତି ପ୍ରଦୀପ ଅମାତ। ଅନ୍ୟପକ୍ଷରେ ଦିଲ୍ଲୀପ ତିର୍କୀ ସୁନ୍ଦରଗଡ଼ ଲୋକସଭା ଆସନରୁ ଏଥର ବିଜେଡି ପାଇଁ ପ୍ରାର୍ଥୀ ହୋଇଛନ୍ତି। ଦିଲ୍ଲୀପ ତିର୍କୀଙ୍କ କଥା ଯଦି କହିବା, ଦିଲ୍ଲୀପ ତିର୍କୀ ହକି ଅଧିନାୟକ ଏବଂ ଯେମିତି ଭାବରେ ତାଙ୍କର ସେ ଅଞ୍ଚଳରେ ଗୋଟିଏ ଚିହ୍ନା ପରିଚିତି ଅଛି ଏବଂ ସେ ଅଞ୍ଚଳରେ ଜଣେ ପରିଚିତ ଚେହେରା ହିସାବରେ ଜୁଏଲ ଓରାମଙ୍କ ବିରୋଧରେ ସେ ପ୍ରାର୍ଥୀ ହୋଇଛନ୍ତି। ବିଜେପିର ଜୁଏଲ ଓରାମ, ଯିଏକି ଦୀର୍ଘ ଦିନର ତାଙ୍କର ଅଭିଜ୍ଞତା ଅଛି ଏବଂ ଏଥର ଯେତେବେଳେ ତାଙ୍କୁ କଣ୍ଟେଷ୍ଟ କରିବାକୁ ପଡୁଛି ଦିଲ୍ଲୀପ ତିର୍କୀଙ୍କ ବିରୋଧରେ, ପୂର୍ବରୁ ରାଜ୍ୟସଭା ଯାଇଛନ୍ତି ଦିଲ୍ଲୀପ ତିର୍କୀ, 2014ରେ ସେ ପରାସ୍ତ ହୋଇଥିଲେ ଏବଂ ବିଜେଡି ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ବଡ଼ ଚ୍ୟାଲେଞ୍ଜକୁ ବର୍ତ୍ତମାନ ଆକ୍ସେପ୍ଟ କରିଛି। ଏବଂ ପୂର୍ବରୁ ଦିଲ୍ଲୀପ ତିର୍କୀ ଯେମିତି ଭାବରେ ନିଜର ସଂଗଠନକୁ ରଖିଥିଲେ, ବର୍ତ୍ତମାନ ବି ପୁରାପୁରି ଚେଷ୍ଟା କରୁଛନ୍ତି ସୁନ୍ଦରଗଡ଼ ଲୋକସଭା ଆସନରେ ପୁଣି ଥରେ ଦଳ ତରଫରୁ ଆଉ ଭୋଟ ବ୍ୟାଙ୍କରେ ବୃଦ୍ଧି କରିବା ପାଇଁ ଏବଂ ଦଳ ତରଫରୁ ସଫଳତା ପାଇବା ପାଇଁ ଆଶା ରଖିଛନ୍ତି ଦିଲ୍ଲୀପ ତିର୍କୀ। ଏ ତମାମ ଚେହେରା, ବଡ଼ ଚେହେରା ବର୍ତ୍ତମାନ ନିର୍ବାଚନ ମଇଦାନରେ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଯାହା ସବୁ କଡ଼ା ଟକ୍କରର ଯେଉଁ ସ୍ଥିତି ସବୁ ସାମ୍ନାକୁ ଆସୁଛି, ଦ୍ୱିତୀୟ ପର୍ଯ୍ୟାୟରେ ବଡ଼ ଚେହେରା ଉପରେ ସମସ୍ତଙ୍କ ନଜର ରହିଛି ମେ 20 ତାରିଖକୁ।